ଚାରମାଳ ଉପରେ ପଡ଼ିଗଲେ ଗଡ଼ି ଯାଉଥାନ୍ତି, ଗଡ଼ି ଯାଉଥାନ୍ତି। ଟାହିଆ ବି ସେତେବେଳକୁ ଅଧା ଭାଙ୍ଗି ଯାଉଥାଏ। ଗଡ଼ି ଯାଇଥିବା ଭକ୍ତମାନେ ହରିବୋଲ ଦେଲେ, କାତର ହେଲେ, ପ୍ରଭୁ ଗୋଟେ ଦେଖିଦେଲେ କାହା କୁଆଡ଼ ନୟନରେ। ତାପରେ ଧୀରେ ଧୀରେ ଉଠିଲେ। କି ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପ ବିଜେ ଥିଲା। ମହାପ୍ରଭୁ ଯଜ୍ଞବେଦୀକି ଯାଉଥିଲେ, ମହାପ୍ରଭୁ ଜନ୍ମବେଦୀକୁ ଯାଉଥିଲେ। ରତ୍ନ ସିଂହାସନ ଛାଡ଼ିକି ଆସିଥିବା କୋଟି କୈବଲ୍ୟନାଥ, କୋଟି ମଉଡ଼ମଣି, କୋଟି ରାଜା, ରାଜାଧିରାଜ ଆଜି ସେ ଆସି ବାଲ୍ୟଲୀଳା କଲେ ଏଠି। ଆପଣ ଦେଖିଥିବେ, ବର୍ତ୍ତମାନ ସାରା ସଂସାର ତ ରୌଦ୍ରତାପରେ ଜଳୁଥିଲା। ଯେତେବେଳେ ଆମେମାନେ ସିଂହଦ୍ୱାର ପାଖେ ନାଚୁଥିଲୁ ଗୁଣ୍ଡିଚା ଯାତ୍ରା ଦିନ, ସେଦିନ କେମିତି ଅବସ୍ଥା ଥିଲା। ଆଜି ପ୍ରଭୁ ଶୀତଳ ସ୍ପର୍ଶ ଦେଇଦେଲେ, ବର୍ଷା କରିଦେଲେ। 11ଟା 12ଟା ବେଳେ ଠାରୁ ପୁରା ଶୀତଳ ହେଇଗଲା। କିନ୍ତୁ ଆଜି ମହାପ୍ରଭୁ ଯେତେବେଳେ ଦେଖିବେ ବଡ଼ବାର ବଳିଆର ଭୁଜ ଯେତେବେଳେ ଚାଲିଗଲେ, ହରିଦ୍ରାବନୀ ସୁଭଦ୍ରିକା ମା ଚାଲିଗଲେ, ଯେତେବେଳେ କାଳିଆ ସାଆନ୍ତ ଟାହିଆ ପିନ୍ଧି ଦେଇଛନ୍ତି, ଆଉ ଗଲେ ନାହିଁ। ଚାରମାଳ ଉପରେ ମହାପ୍ରଭୁ ପଡ଼ିଗଲେ, ପୁରା ପଡ଼ିଲେ ତ ପଡ଼ିଲେ, ଛୋଟ ଛୁଆ ଭଳି ଗୋଟିଏ ହାତ ଉପରୁ ଟେକି ଆଉ ଗୋଟିଏ ହାତ ଚାରମାଳକୁ ଭିଡ଼ିକି ଧରିଛନ୍ତି, ଉଠୁନାହାନ୍ତି। ଭକ୍ତମାନେ ଘୋଷାରୁଛନ୍ତି, ଦଇତାପତି ସେବକମାନେ ଘୋଷାରୁଛନ୍ତି, ପ୍ରଭୁ ଉଠ ଉଠ। ଘୋଷାରିବାଟା ବି ସହଜ ଘୋଷରା ନୁହେଁ। ପାଟ ପାଟ କପଡ଼ାରେ ଘୋଷାରିକି ଭିଡୁଛନ୍ତି ଭେଣ୍ଡା ଟୋକାମାନେ, ଉଠିଲେ ନାହିଁ। ଛୋଟ ପିଲା ତ ଅଳି କରେ, ନା ମୁଁ ଯିବିନି, ଆଉ ଟିକେ ଦେଖିବି, ସାଙ୍ଗମାନେ ସାଙ୍ଗରେ ଖେଳିବି। ଏଠି ଭକ୍ତ ଭଗବାନଙ୍କୁ ଦେଖିବାକୁ ଆସିନାହିଁ, ଏଠି ଭଗବାନ ଆସିଥିଲେ ଭକ୍ତକୁ ଦେଖିବା ପାଇଁ। ଗୋଟେ ଭକ୍ତ ଅପେକ୍ଷା କରିଥିଲା, ପ୍ରଭୁ ମୁଁ ତୋତେ ଦେଖିବି। ଚାରି ଆଖି ମିଳନ ହେଲା। ପ୍ରଭୁ ଯେତେବେଳେ ସେ ଚାରମାଳ ଉପରେ ପଡ଼ିଗଲେ, ଗଡ଼ି ଯାଉଥାନ୍ତି, ଗଡ଼ି ଯାଉଥାନ୍ତି। ଟାହିଆ ବି ସେତେବେଳକୁ ଅଧା ଭାଙ୍ଗି ଯାଉଥାଏ। ଗଡ଼ି ଯାଇଥିବା ଭକ୍ତମାନେ ହରିବୋଲ ଦେଲେ, କାତର ହେଲେ, ପ୍ରଭୁ ଗୋଟେ ଦେଖିଦେଲେ କାହା କୁଆଡ଼ ନୟନରେ। ତାପରେ ଧୀରେ ଧୀରେ ଉଠି କି ଅନୁଭୂତି, କି ଅନୁଭବ କଥା! ଇଏ ସାଧାରଣ ପିଲା ଭଳି, ସାଧାରଣ ମଣିଷ ଭଳି, ଛୋଟ ଛୁଆ ଭଳି ଯେତେବେଳେ ଚାରମାଲୁ ଓହ୍ଲେଇ ପଡ଼ିଲେ, ଘର ଆସିଗଲା। ଘର ଆସିଲା ପରେ ଛୋଟ ପିଲା ଘରକୁ ଦେଖିଲେ ଆଉ ଚାଲି ଚାଲି ହଲି ହଲିକି ଯିବ କି, ଦୌଡ଼ି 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 ପଳେଇ ଗଲେ। ଆମେ ଚେଷ୍ଟା କଲୁ, ପ୍ରଭୁ ଟିକେ ନାଚ ଦେଖ। ତା ପୂର୍ବରୁ ବହୁତ ନାଚ ଦେଖିଛନ୍ତି। କହିଲେ, ନାଟୁଆ ମାନେ ତମେ ଥାଅ, ପୁଣି ଦେଖାହବ, ପୁଣି ଦେଖାହବ। ମହାପ୍ରଭୁ ଦେଖା କରିବାକୁ ପ୍ରତିଶ୍ରୁତି ଦେଇ ପଶିଗଲେ ଭିତରକୁ। ତାପରେ କାଲିଠାରୁ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବାହାରିବ, ମହାପ୍ରଭୁ ବାହାରିବେ, ଶରଧା ବାଲ୍ୟ ଖେଳିବେ। ମହାପ୍ରଭୁଙ୍କର ବାଲ୍ୟ ଲୀଳା ଗୋଟେ କଥା ଅଛି, ସେ ଦେବତା ହେଲେ ବି ସେ କେତେ କୋଟି ତପସ୍ୟା କରିକି ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି, ମାନବୀୟ ଲୀଳା କରିବେ। ଇଏ ଯଶୋଦା ମା କୂଳରେ ଜନ୍ମ ହେଲେ, ସେଠି ଆସି ବାଲ୍ୟ ଲୀଳା କରିବେ ଏବଂ ସମସ୍ତ ଗୋପୀମାନଙ୍କୁ, ଗୋପାଙ୍ଗନା ମାନଙ୍କୁ, ସାଧାରଣ ମଣିଷମାନଙ୍କୁ ଆମକୁ ମୋକ୍ଷ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।